ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଇନ୍ଦରପୁର ପଞ୍ଚାୟତ ପରୁଆଭାଡ଼ି ଗାଁରେ ଅଛୁ। ପରୁଆଭାଡ଼ି ଗାଁରେ ତିନିଟା ୱାର୍ଡ଼, ଆଉ ତିନିଟା ୱାର୍ଡ଼କେ ନେଇକରି ଆଜି ଇନ ଯେନ୍ ପହରି ଚାଲିଛେ, ଏଇ କଲି ଯୁଗରେ ମଣିଷ ସମାଜ କେବଳ ହରିନାମ ଜପି ଜପି କରି ଭବସାଗରରୁ ଯିବା। ଆଉ ଆମେ ଆଜି ପହଞ୍ଚି ଯାଇଛୁ ପରୁଆଭାଡ଼ି ଗାଁରେ। ତ ଆସୁନ୍, ଏ ପରୁଆଭାଡ଼ି ଗାଁ ଚାରିପୁତି ହରିନାମରେ ଝୁମକି ଯାଉଛେ। ତ ସେ ହରିନାମକେ ଆମେ ବି ଦର୍ଶନ କର୍ମା। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ନାମ ସାଙ୍ଗେ ଯୋଡ଼ି ହେଇକରି ଥାଉ। ହରିନାମ ସାଙ୍ଗେ ଏଇ ଜାଗାରେ ଏଇଟା ହରିହାଟ ବି ଚାଲିଛେ, ଯେନ୍ଟାକି ମହାପ୍ରଭୁଙ୍କ ମହା ଅଭଡ଼ା ପ୍ରସାଦ। ତ ଏଇ ହରିହାଟରେ ଶହ ଶହ ଲୋକଙ୍କର ଲାଗି ବ୍ୟବସ୍ଥା ହେଇଛେ। ତ ଆସୁନ୍, ଏଇ ହରିହାଟରେ ଆମେ ବୁଲିକରି ଦେଖମା। ତମର ନାଁ କେନା?
ମୋର୍ ନାଁ ଦେବରାଜ ଗୌଡ଼ ଆଜ୍ଞା। ଆମେ 3000 4000 ଲୋକ ବ୍ୟବସ୍ଥା କରାହଉଛେ। ସମସ୍ତ ଲାଗି ଏଇଟା ନାମଯଜ୍ଞ ହଉଛେ। ଆଜି 3 ନମ୍ବର।
ଆପଣଙ୍କର ଘରଟା କେନ୍ଟା? ଆଉ ଆଜି ଇନ ଯେନ୍ ନାମଯଜ୍ଞରେ ଯେନ୍ ମହାପ୍ରସାଦ ରାନ୍ଧୁଛନ୍, କେତେ ଦିନ ହେଲା ରାନ୍ଧୁଛନ୍?
ଏଇଟା 3 ଦିନ ହେଲାନ ଆଜ୍ଞା।
କେତେ ହଜାର ଲୋକର କାଣା ରନ୍ଧା ଚାଲିଛେ ନ?
ଏଇଟା ଦିନକ 4000 5000 ଲୋକ ଖାଉଛନ୍ ଆଜ୍ଞା। ଆଉ ଦିନର ଦିନ 7-8 କୁଇଣ୍ଟାଲ ଚାଉଳ ସରୁଛି ଆଜ୍ଞା। ଡାଲ, ଭାତ, ଖଟା, ତରକାରୀ ଡେଲି। ଏଇଟା ତିନିଟା ଆଇଟମ୍ ଡେଲି।
ଦେବାନନ୍ଦ ପଟେଲ ଆଜ୍ଞା। 24 ପହରି ଏଟା ବହୁତ ଦିନ ହେଇକରି ଚାଲିଛେ। ଆର୍ ଉଦ୍ୟମ ବି ଆର୍ ପାଞ୍ଚ ପାଲି ଭାଇମାନଙ୍କର ସହଯୋଗ ବି ଅଛି।
ଜଗବନ୍ଧୁ ଧରୁଆ। ଆମର 24 ପହରି ଚାଲିଛେ। 15 ତାରିଖରୁ ଅଧିବାସ ଥିଲା ଆଉ ଏଇଟା କାଲି ପୂର୍ଣ୍ଣାହୁତି ହେବ।
ଯଜ୍ଞ ମଣ୍ଡପ ଦେଖିଲେ, ହରିହାଟ ଦେଖିଲେ, ଏବେ ଆସୁନ୍ ମୀନା ବଜାର ଦେଖିମା। ମୀନା ବଜାରରେ ବିଭିନ୍ନ ପ୍ରକାରର ଦୋକାନ ବଜାର ଅଛେ। ତାର ସାଙ୍ଗେ ଗୁପଚୁପ ଠାନୁ ଆରମ୍ଭ କରି କରି ଚାଟ୍ ପର୍ଯ୍ୟନ୍ତ ସବୁ ଜିନିଷ ଖାଇବାଟା ମିଲୁଛେ। ତ ଆସୁନ୍, ଶହ ଶହ ଲୋକ ଯେନ୍ ଆସିକରି ମୀନା ବଜାର ଆନନ୍ଦ ନଉଛନ୍। ତ ମୀନା ବଜାର ମୋ ସାଙ୍ଗେ ଫଲୋ କରୁଛନ୍। ଯଦି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍, ବର୍ତ୍ତମାନ ସବସ୍କ୍ରାଇବ୍ କରୁନ୍ ଆଉ ମୋ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍।
କାଲିଝରାରୁ ଆଇଛୁଁ, ଆଇସ୍କ୍ରିମ୍ ବିକି, ପାପଡ଼ ବିକି।
କେତେ ଦିନ ହେଲା ବିକୁଛ?
3 ଦିନ ହେଲାନ, ପହରି ଉପଲକ୍ଷେ।
ପହରିଟା କେତେ ପ୍ରହରୀଟା?
24 ପହରି।
24 ପ୍ରହରୀଟା ହଉଛେ।
ହଁ।
ଆଉ ସେ 3 ଦିନ ହେଲା ବେପାର କେନ୍ତା ଚାଲିଛେ ତମର?
ହେନ୍ତା ଚାଲିଛେ। ଜଣେ ଲୋକ ହେଲେ ତ ବେପାର କେନା ହେବା, ମିଡ଼ିୟମ ହିସାବେ ହେବା।
ଗୋବିନ୍ଦ ଚନ୍ଦ୍ର ସାହୁ, କେନ୍ଦୁଝର ଆଜ୍ଞା।
କୋଉଠୁ ଆସିଛନ୍ତି? କେନ୍ଦୁଝରରୁ ଯାତ୍ରା।
ଆଜ୍ଞା।
ଏତେ ଆପଣଙ୍କୁ କୋଉଠି ମେସେଜ ମିଳିଲା?
ମେସେଜ ବର୍ଷ ସାରା ସାର୍ ମୀନା ବଜାର ଚାଲିଛି।
ଆପଣ ବର୍ଷ ସାରା ସବୁ ମେସେଜ ରଖୁଛନ୍ତି।
ଅଲ୍ ଡିଷ୍ଟ୍ରିକ୍ଟ ଆଜ୍ଞା।
ବେପାର କ'ଣ କେମିତି ଚାଲିଛି?
ବେପାର ଏତେ ଖାସ୍ ନୁହେଁ।
ଖାସ୍ ନ? କେତେ ଦିନ ହେଲାଣି ଆପଣ ବସିଲେଣି ଏଠି?
ଏଇଠି 3 ଦିନ ହେଲାଣି ଆଜ୍ଞା।
ଏଠି ବେପାର ଭଲ ହଉନି? ଲୋକ ତ ଭିଡ଼ ହଉଛନ୍ତି।
ଲୋକ ଭିଡ଼ ହଉଛନ୍ତି।
ଆପଣଙ୍କର ଆଇଟମ ଗୁଡ଼ା କ'ଣ ସବୁ?
ନୂଆ ଜିନିଷ ଲୋକ ଆଇଟମ୍ ଜାଣିନାହାନ୍ତି।
ଆଚ୍ଛା, ଆପଣଙ୍କର ଆଇଟମ କ'ଣ ସବୁ?
ଆଇଟମ୍ ଅଛି, ମଥୁରା କେକ୍ ହେଉଛି, ଭେଜ୍ କଟଲେଟ୍ ହେଉଛି, ଗାଜର ହାଲୁଆ ବି ହେଉଛି, ବନ୍ଦ ଅଛି, ମାଲପୁଆ ହେଉଛି, ଚାଉମିନ ହେଉଛି।
ବୋଧେ ଆଜି ଲାଷ୍ଟ ଦିନଟା, ଆଜି ବେପାରଟା ଭଲ ଜମିବ ବୋଧେ।
ଆଜି ଆଜ୍ଞା, ଆଗକୁ ଦେଖିବା ଆଉ।
ବହୁତ ବହୁତ ଧନ୍ୟବାଦ ଭାଇନା।
जय सीताराम।
कहाँ से आए हो?
हम तो बलांगीर से आए हैं।
बलांगीर से।
हाँ।
ये बेचने के लिए?
हाँ।
आप बाबा होकर ये बेचते हैं?
क्या, हम लोग गृहस्थी आश्रम का है।
गृहस्थी आश्रम है।
हाँ।
कहाँ आश्रम आपका कहाँ है?
हमारा बलांगीर में है।
बलांगीर पे। और ये हरि नाम लेना चाहिए था आपको, तो गगलेस बेच रहे हैं।
ये तो परिवार लेकर हरि नाम लेगा तो उत्तम हो जाता।
अच्छा, पेट के लिए।
हाँ, पेट के लिए नहीं, ये जगत में तो भगवान का भगवान का बाल बच्चा तो अपने बाल बच्चा।
हरिनाम भी लो और पेट भी पोसो। तो अच्छा, ठीक है। फिर व्यापार कैसे चल रहा है?
व्यापार तो ठीक है, अच्छा, मोटा मोटी।
कितना दिन हो गया आपको?
अभी 3 दिन हो गया।
व्यापार सही चल रहा है?
सही मतलब मोटा मोटी ऐसे ही, खास तो नहीं है, अभी बगल बगल मेला उला हो चुका है।
सही महीने पे ऐसे चल रहा है काम चलो।
अभी लास्ट चल रहा है।
अच्छा, सीताराम महाराज, सीताराम सीताराम सीताराम।
जय सीताराम, जय। राउरकेला।
राउरकेला।
ବେପାର କ'ଣ କେମିତି ଚାଲିଛି?
ଚାଲୁଛି ଏମିତି ନାଇଁ, ଏତ୍କି ଖାସ୍ ନାଇଁ ଚାଲବା।
କେତେ ଦିନ ହେଲାଣି ଆପଣ ଆସିଲେଣି?
ମୁଇଁ ତ ଆଜି ନେଇ ଆସିଛେ।
ଆଜି ଆରମ୍ଭ କରିଛନ୍ତି?
ହଁ।
ବେପାର କେମିତି ଜମୁଛି କେମିତି?
ଇହାଦେ ତ ଭିଡ଼ ହେଇଛି।
ଏବେ ଭିଡ଼ଟା ଜଣା ପଡ଼ିଛି। ତଥାପି ଆପଣ ମାରିଥିବେ ନା ଆଉ ସେଞ୍ଚୁରୀ କରିଥିବେ?
ସେଞ୍ଚୁରୀ କାଣା, ଭିଡ଼ ଖାଲି ଲୋକ ଦେଖୁଛନ୍, ଘିନବାର ନାହିଁ କିଛି।
ହେଇନି? ଆଚ୍ଛା, ଆଇଟମ୍ କ'ଣ ସବୁ ବିକୁଛନ୍ତି ଆପଣ?
ଏଟା ସବୁ ଅଛି, ନା ଲେଖା ମଧ୍ୟ ଅଛି ସବୁ।
ଆଚ୍ଛା, ବହୁତ ଧନ୍ୟବାଦ। ବିକନ୍ତୁ ବିକନ୍ତୁ।
ଠିକ ଚାଲିছে ତମ ବେପାରଟା? ଠିକ ଚାଲିছে ତ?
ବେପାର କେନ୍ତା ଚାଲିছে?
ଭଲ ଚାଲିছে।
ଭଲ ଚାଲିছে। ଯେ ଭିଡ଼ ଭାଡ଼ ବନେଇଲେ ହଉଛନ୍ତି ତ?
ଭିଡ଼ଭାଡ଼ ହେନ୍ତା ନ ଜୟ ବି ହେବାନି କି କମ୍।
ହଏ। ଆଚ୍ଛା, ଏଇ
ଏଇଟା ଲାଷ୍ଟ ଆଜି।
ତ ଯେମାନେ ଟ୍ରେନରେ ବସିବାର କଥା, ଆଜି ଲାଷ୍ଟ ମୁମ୍ବାଇ ଟୁ ଗୋଆ, ଆସୁନ୍ ବସୁନ୍, ଭାଇନାର ବି ବେପାର ଭଲ ହଉ। ବହୁତ ବହୁତ ଧନ୍ୟବାଦ।
ଘରଟା?
ପାଟନାଗଡ଼।
ପାଟନାଗଡ଼ରୁ ଏନିକେ କାଶ ମାନେ 24 ପ୍ରହରୀ ଯେନ୍ ଚାଲିଛେ, ସେଥିଲାଗି ଆସିଛ?
ଯାତ୍ରା ମହୋତ୍ସବରେ କମିଟି ବାଲେ ଡାକିଥିଲେ, ଆମେ ଆସିଥିଲୁ।
ଆଚ୍ଛା, ଏଇନା ଯେନ୍ ଆସିଛ, ଟ୍ରେନରେ କେତେ ଜଣ ବସବାର ସୁବିଧା ଅଛି?
ଟ୍ରେନରେ ବସବା ଅଛି 24 ଜଣ।
24 ଜଣ ବସୁଛନ୍।
6 ସିଟର ବାଲା ଆନ୍ଧ୍ରାଗଡ଼ 24 ଜଣ ବସିପାରିବେ ଗୋଟେ ଟ୍ରେନରେ।
ଆଉ ବେପାର କେନ୍ତା ଠିକ୍ ଚାଲିଛେ?
ବେପାର ତ ଠିକ୍ ଅଛି। ଆଜି ହେଲା 3 ନମ୍ବର ଦିନ ହେଲା, କାଲି ଲାଷ୍ଟ ଅଛି। ବେପାର ଠିକ୍ ଭଲ ଚାଲିଛି।
ଆଗକେ 2-4 ଦିନ ରହମା ନା ପଲାମା ଗଲି?
ରହମା, 2 ଦିନ ରହମା, ଯେତେ ଲୋକ ହେବେ ରହମା।
ବହୁତ ବହୁତ ଧନ୍ୟବାଦ।
ପଦମପୁର ରହିଛୁ, 24 ପ୍ରହରୀ ଚାଲିଛି ଏଇଟା।
ହଁ, ଆଉ ବେପାର କେନ୍ତା ଅଛି?
ବେପାର ଠିକ୍ ଅଛି।
କେତେ ଦିନ ହେଲା ଏଇନା ଅଛ?
2 ଦିନ ହେଲା ଅଛି।
2 ଦିନ ହେଲା ତମେ ଆସିଛ?
2 ଦିନ ହେଲା।
ଏଇଟା କାଣା କହୁଛନ୍?
ବମ୍ବେ ଲଡୁ।
बम्बे लड्डू खाएगा तो पछताएगा, नहीं खाएगा तो पछताएगा। ବହୁତ ବଢ଼ିଆ ବେପାର ଚାଲିଛେ ଭାଇ, ପଦମପୁର ଆସିଛନ୍।
ହଉ ଚାଲିଛି।
ଯଜ୍ଞ ମଣ୍ଡପ ଦେଖିଲେ, ହରିହାଟ ଦେଖିଲେ, ତା ସାଙ୍ଗେ ମୀନା ବଜାର ବି ଦେଖିଲେ, ସବୁ ଜିନିଷରେ ଆପଣମାନେ ଏନ୍ଜୟ କଲେ। ଯଦି ଆମର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ବର୍ତ୍ତମାନ ବି ସବସ୍କ୍ରାଇବ୍ କରିନଉନ୍। ଇ ପ୍ରକାର ନାନା ପ୍ରକାରର ଜିନିଷ ମାନେ ଆପଣମାନେ ଆମର ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ଫେରି ଥରେ ଆପଣମାନଙ୍କୁ ଜୁହାର। ମୁଁ ସୁଶୀଲ କୁମାର ନାୟକ।